ବୃକ୍ଷରୋପଣ କରି ବିଶ୍ୱ ପରିବେଶ ଦିବସ ପାଳନ କଲେ ବାଙ୍କିର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି। କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନର ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ସଂଘର ସଭାପତି ଅରବିନ୍ଦ ହରିଚନ୍ଦନ ସଭାପତିତ୍ୱ କରିଥିଲେ। ସଂଘର ନିଷ୍ପତ୍ତି ଏବଂ ଆଗାମୀ ପ୍ରାକ୍ ମୌସୁମୀକୁ ଆଖି ଆଗରେ ରଖି ପରିବେଶ ସୁରକ୍ଷା ଓ ତାର ସନ୍ତୁଳନକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ ତରଫରୁ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବା ପାଇଁ ଗ୍ରହଣ କରାଯାଇଛି ନିଷ୍ପତ୍ତି। ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଅବସରରେ ସମସ୍ତ ସଦସ୍ୟମାନେ ବୃକ୍ଷରୋପଣ ପାଇଁ ସଂକଳ୍ପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ଦୀପକ କୁମାର ସାମନ୍ତରା ଓ ବିଦ୍ୟାଧର ଖଟୁଆଙ୍କ ପୂର୍ଣ୍ଣ ସହଯୋଗ ମିଳିଥିଲା। ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ଏପରି ବୃକ୍ଷରୋପଣ ନିଷ୍ପତ୍ତିକୁ ସ୍ଥାନୀୟ ଜନସାଧାରଣଙ୍କ ସମେତ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦଳେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପସଭାପତି ଅନନ୍ତ ରଣା, ସହସମ୍ପାଦକ ଅଶୋକ କୁମାର ରଣା, ଉପସଭାପତି ମାନସ ରଞ୍ଜନ ସାହୁ, ସମ୍ପାଦକ ଶୁଭେନ୍ଦୁ ମହାପାତ୍ରଙ୍କ ସମେତ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.